ଆପଣଙ୍କ ଜୀବନରେ କାହିଁକି ଆପଣ ଏମିତି ଅସ୍ଥିର ହେଇଗଲେ?
ଫୁଲ୍ ସର୍କଲ ଲାଇଫ୍ କେବେ ନୁହଁ, ଅଡୁଆ ରହିଲେ ହିଁ ମଜା। ଝିଅ ପିଲାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି କେବେ।
ଆପଣଙ୍କ ଯୋଉ ଡିଷ୍ଟର୍ବାନ୍ସ ହେଲା, ଏଇଟା ଆପଣଙ୍କର ଆକ୍ଚୁଆଲି କାହା ତରଫରୁ ବେଶୀ ହେଇଛି ବୋଲି ଆପଣ କହିବେ? ସେକେଣ୍ଡ ମ୍ୟାରେଜ କରିବେ?
ସବୁଠୁ ବଡ଼ ନିଜକୁ ବହୁତ ବଳୁଆ ଆଉ ଭାରି କନଫିଡେନ୍ସ ଫିଲ୍ କରେ ସେଇଥିପାଇଁ, because I am qualified.
ଆପଣଙ୍କ ଫେଭରେଟ୍ କଲର କ'ଣ?
ବ୍ଲାକ୍ ଆଉ ହ୍ୱାଇଟ୍।
ଆପଣଙ୍କ ରାଶି?
ମୋର କ'ଣ ବାହାଘର ହବ ନା କ'ଣ?
ପୁରା ଫ୍ଲଟିଂ ଟାଇପର କଥା ହଉଛନ୍ତି, ଆପଣ କୋଉ ଟାଇପର ମଣିଷ?
ମୁଁ ତ ସବୁ ଆର୍ଟିଷ୍ଟଙ୍କ ପାଇଁ ଓକିଲାତି କରେ।
ମୋହନ ମାଝୀ, ସେ ଆପଣଙ୍କୁ ପସନ୍ଦ ନୁହନ୍ତି। ଆପଣ କର୍ମକୁ ବହୁତ ବିଶ୍ୱାସ କରନ୍ତି।
ନୋ।
ପରିଶ୍ରମ ହିସାବରେ ଟିକେ କମ୍ ନାଁ କମେଇଛନ୍ତି କି? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନ୍ର ଆଉ ଏକ ଫ୍ରେଶ୍ ବାଲା ଏପିସୋଡ଼କୁ। ଆଜି ମୋ ସହିତ ଅତିଥି ଆସି ପହଞ୍ଚି ଯାଇଛନ୍ତି ଆଉ ସିଏ ଜଣେ ନାମୀ ଜଣାଶୁଣା ଅତିଥି କହିପାରିବା। ତାଙ୍କୁ ମୁଁ ପରିଚୟ ଦେଲେ ବହୁତ ଲମ୍ବା ହେଇଯିବ, ଡିରେକ୍ଟଲି ଆପଣ ତାଙ୍କ ସହିତ କଥା ହେଇଯାଆନ୍ତୁ। ସିଏ ଆମ ଗଣରେ ଆଜି ଅଛନ୍ତି ଆକ୍ଟର ସୋହମ ସିଂ। ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଅଛି, ସେମିତି as usual.
ଷ୍ଟାର ୱିଥ୍ ସିମରନ୍କୁ ସ୍ୱାଗତ କରୁଛି।
My pleasure madam.
ଆଚ୍ଛା, ସବୁବେଳେ ଯେମିତି ଆପଣଙ୍କୁ ଦେଖେ ଆଜି ବି ଆପଣ ସେମିତି ଅଛନ୍ତି, ମାନେ ଅଲଗା ପ୍ରକାର ଆପଣଙ୍କ ଲୁକ୍। ଶୁଣିଥିଲି ଆପଣ ଡ୍ୟାସିଂ, ଭାବିଲି ଏବେ କାଲି ଆପଣ ଚେଞ୍ଜ ହେଇଯିବେଣି, ବଟ୍ ଏବେ ବି ସେଇ ଲୁକ୍। କ'ଣ କେମିତି କ'ଣ ନିଜକୁ ମେଣ୍ଟେନ୍ କରୁଛନ୍ତି?
ଖୋଲା ମଣିଷ, ଖୋଲା କଥା ହୁଏ, କୌଣସି ବ୍ୟାଡ୍ ଭାଇବ୍ସ ନାହିଁ କାହା ପାଇଁ, ଆଉ ପ୍ରବଳ ପରିଶ୍ରମ କରେ। I lead a school boy life.
ଆଚ୍ଛା, ମାନେ ଯେଉଁ ପ୍ରବଳ ପରିଶ୍ରମ କଥା କହିଲେ, ପରିଶ୍ରମ ହିସାବରେ ଟିକେ କମ୍ ନାଁ କମେଇଛନ୍ତି କି?
କ୍ରିଏଟିଭ୍ ଇଣ୍ଡଷ୍ଟ୍ରିରେ ମୁଁ ବହୁତ ଟାଇମ୍ ଦେଇପାରେନି ଯଦିଓ, କାହିଁକିନା ମୋର ପେସା ଗୋଟେ ଅଛି, ଯେଉଁଟାକି ଗୋଟେ କର୍ପୋରେଟ୍ ଲାଇଫ୍ ଅଛି। GTPL ମୁଁ ନାଁ ବି ଧରି ନେଉଛି, GTPL ହାଥୱେର ମୁଁ distribution head, commercial B2B, ଯେମିତି 5 ଷ୍ଟାର ହୋଟେଲର ଇଣ୍ଟରନେଟ୍, TV connectivity ମୁଁ ଦେଖେ ପ୍ୟାନ୍ ଇଣ୍ଡିଆର। ତ ସେ ଗୋଟେ କଥା। ତାପରେ ଏବେ ଲାଷ୍ଟ ବର୍ଷେ ହେଲାଣି ଓଡ଼ିଶାର ପୁରା ଦାୟିତ୍ୱ ନେଇଛି ଡିଷ୍ଟ୍ରିବ୍ୟୁସନ୍ B2Bର।
ଆଚ୍ଛା।
ତ ଏସବୁ ଭିତରେ ମୁଁ ବହୁତ ବିଜି ହେଇଯାଏ, ଆଉ ସେଇଟା ମୋ ପ୍ୟାସନ୍ ବି, ମୋର ପ୍ରଫେସନ୍ ବି, ଆଉ ସିନେମା ସେଇଟା ବି ମୋର ପ୍ୟାସନ୍ ଆଉ ପ୍ରଫେସନ୍। କିନ୍ତୁ ଯେହେତୁ ଫର୍ଷ୍ଟ ପ୍ରାୟୋରିଟିଟା ମୁଁ ସବୁବେଳେ ଦେଇ ଆସିଛି କର୍ପୋରେଟ୍କୁ, କାହିଁକିନା ବହୁତ କମ୍ ବୟସରୁ I started living a corporate life. I think 22-23 ବର୍ଷ ବୟସରୁ ପଢ଼ା ସରିଲା, ପ୍ଲେସମେଣ୍ଟ ହେଇଯାଇଥିଲା।
ହୁଁ ହୁଁ
ଏଇଟା ଭଗବାନଙ୍କ ଆଶୀର୍ବାଦ କହିପାରନ୍ତି, ବାପା ମାଆଙ୍କ ଆଶୀର୍ବାଦ କହିପାରନ୍ତି।
ଯଦି ମୁଁ ଭୁଲ ନ ହେଇଥାଏ ତାହେଲେ ଆପଣ ନାଇନ୍ଥ ଆଉ ଟେନ୍ଥ କ୍ଲାସ୍ରେ ଆପଣଙ୍କୁ ଚାନ୍ସ ବି ମିଳିଥିଲା ମ୍ୟୁଜିକ୍ ଭିଡ଼ିଓ ପାଇଁ।
କରିଛି ବି, ସବାରି ରଖିଥା ସଜେଇ ସବାରି ବାଲା ଗୀତ କରିଛି, 15-16 ବର୍ଷ ବୟସ ହେଇଥିଲା।
ହୁଁ ହୁଁ ହୁଁ
ଆଣ୍ଡ ତାପରେ ଅନୁଭବ ଭାଇଙ୍କ ସାଙ୍ଗରେ ଗୋଟେ ଛୋଟ ପ୍ୟାଚ୍ କାମ କରିଛି।
କରିଛନ୍ତି, ହଁ,
ମୁଁ ସେଇଟା କରିପାରିଲିନି ତାଙ୍କୁ ଦେଖି, କାହିଁକିନା ସେ ଏତେ ବଢ଼ିଆ ପରଫର୍ମ କଲେ, ମୁଁ କରିପାରିଲିନି। ସେ ଗୀତଟା ଥିଲା ରାଗିଛ କି କିଛି କହୁନ, ବହୁତ ହିଟ୍ ଗୀତ, ରାଗିଛ କି କିଛି କହୁନ, ସେ ଗୀତଟା ସପୋର୍ଟିଂ କ୍ୟାରେକ୍ଟର କଲି।
ହିଟ୍ ଗୀତ, ହଁ।
ତାପରେ ଇମିଡ଼ିଏଟ୍ ସେ ଗୀତ ସରିଲା, ତାପରେ ମୋ ଗୀତଟା ଷ୍ଟାର୍ଟ ହେଲା, ଯୋଉଟା ସିଙ୍ଗଲ ସବାରି ରଖିଥା ସଜେଇ ସବାରି ବାଲା।
ହୁଁ ହୁଁ
ଆଉ ତାଙ୍କ ସର୍ଟ ପିନ୍ଧିଥିଲି, ଅନୁଭବ ମହାନ୍ତିଙ୍କର ଗୋଟେ ସର୍ଟ ପିନ୍ଧିଥିଲି, କାହିଁକିନା ମୁଁ ଟି ସାର୍ଟ ସବୁ ନେଇଥିଲି, ଛୁଆଙ୍କ ଭଳିଆ ଦିଶୁଥିଲି, ତ ସର୍ଟ ଗୋଟେ ନେଇଥିଲି, ଆଉ ବ୍ଲୁ ସର୍ଟ ପିନ୍ଧିଥିଲି, ଢିଲା ଢିଲା ଥିଲା, ତ ତାଙ୍କ ପ୍ୟାଣ୍ଟ ବି ପିନ୍ଧିଥିଲି ମାଗିକି।
ହୁଁ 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 ହୁଁ
ଗୋଟେ ଗୀତ କରିଛି, ତାପରେ ଟୋଟାଲ ସେ ଦୁନିଆରୁ ଆଉଟ୍ ଫର୍ ନେକ୍ସଟ ମାନେ 10-12 ବର୍ଷ ମୁଁ ଆଉ ଫେରିନି। ତାପରେ ମାଡ଼ ଘରେ, କଲେଜ କ୍ୟାମ୍ପସ୍, ପାଠପଢ଼ା, ତାପରେ ସିଧା ରିଟର୍ନ ଅଜାତ ଶତ୍ରୁ 2018।
ଆଚ୍ଛା। ହୁଁ।
ମୋ ନାଁ ଅଜାତ ଶତ୍ରୁ।
ମ୍ୟୁଜିକ୍ ଭିଡ଼ିଓ ପରେ ଯେତେବେଳେ ଆପଣ ଆସିଲେ 2018ରେ, ଆପଣ ଯେତେବେଳେ ଅଜାତ ଶତ୍ରୁରେ ନେଇକି ଆସିଲେ, ଆପଣ ନିଜେ ସେଥିରେ ପ୍ରଯୋଜକ ଥିଲେ।
ହଁ,
କ'ଣ ଭାବିକି ଆପଣ ସେଥିରେ ପ୍ରଡ୍ୟୁସର କାମଟି ନେଇଥିଲେ? ତାପରେ ଆପଣ ଗୀତ ବି ଗାଇଛନ୍ତି। ବହୁତ ଜଣ କୁହନ୍ତି କି ଯେ ଆପଣଙ୍କ ଗୀତର ଉଦିତ ନାରାୟଣ ବୋଲି ଆପଣଙ୍କ ଭଏସଟା।
ଗୋଟେ ପାଗଳାମି ଥିଲା କି ମୁଁ ସିନେମାରେ ହିରୋ ହେବାର ଅଛି, ତ କାହା ପାଖକୁ ଯିବି, କାହାକୁ ଅନୁରୋଧ କରିବି।
ହୁଁ
ଅବଶ୍ୟ ଅଜାତ ଶତ୍ରୁ ପୂର୍ବରୁ, ମାନେ ସୁଟିଂ ଆରମ୍ଭ ପୂର୍ବରୁ ସଞ୍ଜୟ ସାର୍ ଦେଖା ହେଇଥିଲେ ମୋର, ସଞ୍ଜୟ ନାୟକ, ତାଙ୍କ ପାଖକୁ ଯାଇଥିଲି। ସେ ମୋତେ ଗୋଟେ ଫିଲ୍ମ ଦେଇ ବି ଥିଲେ, ଥ୍ରିଲର ଫିଲ୍ମ ଥିଲା।
ହୁଁ
ତ ମୁଁ ଟିକେ କନଭିନ୍ସ ହେଇପାରିଲିନି। ମୁଁ କହିଲି କ'ଣ ଗୋଟେ ହିରୋଟା ଆସିବ, ବାଜା ବାଜିବ, ଫାଇଟିଂ କରିବ, ଆକ୍ସନ୍ ସିକ୍ୱେନ୍ସ ହବ, ସେମିତି ହବ, ଏମିତି ମୁଁ ଏମିତି ଭାବିକି
ମାନେ ଆପଣଙ୍କୁ ସ୍ମୁଥ ସିନ୍ ପସନ୍ଦ ନଥିଲା?
ନଥିଲା। ସେଇଟା ତାଙ୍କ କଥାଟା ଗ୍ରହଣ କରିଥିଲେ ବହୁତ ଭଲ ହେଇଥାନ୍ତା। ନିଜ ଫିଲ୍ମର ପ୍ରଡ୍ୟୁସର ହବାର ଥିଲା, ସେସବୁ ଜିନିଷ ଦେଇକି ମୋତେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବାର ଥିଲା।
ନାଇଁ, ସମସ୍ତେ ବି କୁହନ୍ତି କିଛି କିଛି ଟାଇମ୍ରେ ଆମର ଗୋଟେ ଏମିତି ଗୋଟେ ଇଚ୍ଛା ଥାଏ ଯେ ଆମ ଇଚ୍ଛା ହିସାବରେ ହିଁ ଆମେ କାମଟା କରିଥାଉ।
ଏକ୍ଜାକ୍ଟଲି।
ତ ଆପଣଙ୍କର ବି ସେମିତି ଇଚ୍ଛା ବୋଧେ ଥିଲା, ଯାହାଫଳରେ କି ଆପଣ ଚାହୁଁଥିଲେ ଗୋଟେ ଆକ୍ସନ୍ ଗୋଟେ ହିରୋ ହେବା ପାଇଁ, ଆଉ ଯେଉଁଟାକି ଅଜାତ ଶତ୍ରୁରେ ଆପଣ ଦେଖେଇ ଦେଇଛନ୍ତି। ପୁରା ଅଲଗା ୱେରେ ଆପଣ ଆସିଛନ୍ତି, ତାର ଡାଇଲଗ୍ ଡେଲିଭରି ବି ଅଲଗା।
ଏକ୍ଜାକ୍ଟଲି।
କିନ୍ତୁ କହିପାରିବେ ଆପଣ ଯେଉଁ ହୋପ୍ ନେଇକି ସେ ମୁଭିଟା କରିଥିଲେ ସେତେ ମାତ୍ରାରେ ପପୁଲାର ହେଲାନି?
ଲୋକ ଜାଣିଲେ ଗୋଟେ ନୂଆ ଫିଲ୍ମ କ'ଣ ଆସୁଛି, ଗୋଟେ କ'ଣ ନୂଆ ଟୋକା ଆସୁଛି ଅଜାତ ଶତ୍ରୁ, ଆକ୍ସନ୍ ଏମିତି କରି, କାରଣ ଟିଜର ବହୁତ ଉଡୁଥିଲା ସେତେବେଳେ।
ହଁ। ହୁଁ ହୁଁ ହୁଁ
ମୁଁ ରଙ୍ଗିଲା ଟୋକା ନା ମୁଁ ବାଳୁଙ୍ଗା। ଆଣ୍ଡ ସିନେମା ଇଣ୍ଡଷ୍ଟ୍ରି ଯେଉଁ ସିନେମା ଫ୍ରେଟର୍ନିଟି ଭିତରେ ଗୋଟେ ଚର୍ଚ୍ଚା ଥିଲା କି ଏଇଟା କ'ଣ ଗୋଟେ ଆକ୍ସନ୍ ଫିଲ୍ମ ହେଉଛି ଅଜାତ ଶତ୍ରୁ, ସୋହମ ସିଂ ଗୋଟେ କିଏ ହିରୋ ହେଇଛି ସେ ଫିଲ୍ମରେ ଆଣ୍ଡ ସିଏ ହିଁ ପ୍ରଡ୍ୟୁସ୍ କରୁଛି ଫିଲ୍ମ।
ହୁଁ
ଆଉ ଫିଲ୍ମ ବଡ଼ ବଜେଟ୍ ଫିଲ୍ମ ଥିଲା ସେ ଟାଇମ୍ରେ, 1 CR,
ଆଚ୍ଛା।
7ଟା କି 8ଟା ବଡ଼ ବଡ଼ ଲଙ୍ଗ ଫାଇଟ୍ ସିକ୍ୱେନ୍ସ, ମାନେ ଯେଉଁଥିରେ କି ମୁଁ ହାର୍ମସ୍ ୟୁଜ୍ କରିନି, ମାନେ ସପୋର୍ଟ ସିଷ୍ଟମ୍ ମୁଁ ୟୁଜ୍ କରେନି, ମୁଁ ର ଫାଇଟ୍ କରେ।
ହୁଁ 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 ହୁଁ
ତ ମୁଁ କେବଲ୍ ଲଗାଏନି ବଡ଼ିରେ, ଯାହା ବି ମୁଁ କରାଟେ ଜାଣିଛି, ଭଲ ରକମ ଜାଣିଛି, ମାନେ ବ୍ରାଉନ୍ ବେଲ୍ଟ ପର୍ଯ୍ୟନ୍ତ।
ହୁଁ ହୁଁ
ତ ମୁଁ ଯେହେତୁ ଟାଇକୋଣ୍ଡୋ ଖେଳୁଥିଲି, ତ ମୋତେ ସେସବୁ ଜିନିଷ ବହୁତ ଇଜିଲି ହେଇପାରୁଥିଲା ଆଣ୍ଡ ଫ୍ରେମ୍ର ଆଉଟପୁଟ୍ ବି ବହୁତ ଜବରଦସ୍ତ ଥିଲା ଅଜାତ ଶତ୍ରୁର।
ହୁଁ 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 ହୁଁ
କିନ୍ତୁ କୁହନ୍ତି ନା, ସିନେମା ବି ଗୋଟେ ଭାଗ୍ୟର ଖେଳ।
ନିହାତି।
ତ ଆପଣ ଯେତେ ଯାହା ବାଡ଼େଇ ଛାଟି ହୁଅନ୍ତୁ, ଗୋଟେ ଥାଏ ସେଇ କଥା, ଭାଗ୍ୟ ଲେଖା।
ହୁଁ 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 ଏତେ ଭଲ ମୁଭି କଲେ, ଏତେ ବଜେଟ୍ର ବି ମୁଭି କଲେ, ତାପରେ ପରେ ଆପଣଙ୍କୁ ହ୍ୟୁଜ୍ ମାନେ ଟାଇପ୍ର ଆପଣଙ୍କୁ କାମ ମିଳିବା ଦରକାର, କିନ୍ତୁ ଆମେ ଆପଣ କାହିଁ ସେମିତି ପାଇଲୁନି?
ସେ ବି ସେଇ ଭାଗ୍ୟର କଥା। ଏବେ ପୁଣି ଧୀରେ ଧୀରେ ମିଳୁଛି, ଏବେ ଧୀରେ ଧୀରେ ପୁଣି ରିଷ୍ଟାର୍ଟ ହେଲାଣି। ତାପରେ ହଠାତ୍ ମୁଁ କେବେ ଭାବିନଥିଲି କି ମୁଁ ଗୋଟେ ସିଙ୍ଗର ବି ହେବି ବୋଲି, କାହିଁକିନା ସ୍କୁଲ ବେଳେ ଜାଣିଥିଲି ମୁଁ ଗୀତ ଗାଇପାରୁଛି, ପେଟ୍ରିଓଟିକ୍ ସଙ୍ଗ ମୁଁ ଗାଏ ସ୍କୁଲ କମ୍ପିଟିସନରେ, ତ ଗାଏ, ପ୍ରାଇଜ୍ ବି ପାଏ।
ହୁଁ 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 ହୁଁ
ତ ସେଦିନ ଏ ବୁଲବୁଲ ଗୀତ ଯେଉଁ ଗାଇଲି ପ୍ରଥମେ, ସେ ଗୀତ ବୋଧେ ହ୍ୟୁମେନ୍ ସାଗର ଗାଇଥାନ୍ତେ ସେ ଗୀତ, ହ୍ୟୁମେନ୍ ସାଗର ତ ନାହାନ୍ତି ଆଜି ଆମ ଗହଣରେ, ତ ସେ ଗାଇଥାନ୍ତେ।
ହୁଁ ଓକେ। ହୁଁ ହୁଁ
ତ ମୁଁ ସେ ଗୀତରେ ହିରୋ ଥିଲି, ମୁଁ ଆଉ କୁକିଜ୍।
ବୁଲବୁଲ ତୁ ମୋର ବୁଲବୁଲ।
ତ ମୁଁ ବାରମ୍ବାର ପ୍ରଡ୍ୟୁସରଙ୍କୁ କହୁଥାଏ କି ମୁଁ ଗାଇଦେବି, ମୁଁ ଗାଇପାରେ, ଗାଇଦେବି।
ହୁଁ
ନା ନା, ସିଏ ଗାଇବେ, ତମେ କାହିଁକି ଏମିତି।
ହୁଁ
ତ କୌଣସି ଗୋଟେ କଥାବାର୍ତ୍ତା କ'ଣ ହେଇକି ହ୍ୟୁମେନ୍ ସେ ଗୀତଟାକୁ ଗାଉନାହାନ୍ତି ଆଉ ମୁଁ ସେ ଗୀତଟା ଗାଇଦେଲି।
ହୁଁ
ତ ଗାଇଦେଲି, ଗୀତ ବି ଧରିନେଲା, ଭଲ ଧରିଲା। ଅଜାତ ଶତ୍ରୁଠୁ ବୁଲବୁଲ ଗୀତ ମୋତେ ବେଶୀ ପପୁଲାରିଟି ଦେଲା।
ହୁଁ ୟେସ୍।
That two ମୁଁ ସେ ଗୀତ ନା ପ୍ରଡ୍ୟୁସର ନା କ'ଣ, ଆର୍ସିଏନ୍ ମିଡ଼ିଆ ମୋତେ ଦେଉଛି ସୁଯୋଗ, ସଞ୍ଜୀବ ଲେଙ୍କା, ଆଉ ତାଙ୍କର ମୁଁ ସବୁବେଳେ ଆଭାରୀ କି ଖାଲି ବୁଲବୁଲ ନୁହଁ, ସେ ରାଉଡ଼ି ରାଜା ଫିଲ୍ମର ବି ପ୍ରଡ୍ୟୁସର।
କିଛି ହୁଁ ଦେଇଛୁ। ହଁ,
2023ରେ ଲାଷ୍ଟ ଫିଲ୍ମ ଆସିଲା ମୋର ଏଣ୍ଡରେ ରାଉଡ଼ି ରାଜା, ମୁଁ ତା ଦେହରେ ହିରୋ ଥିଲି, ରମେଶ ରାଉତଙ୍କ ଡିରେକ୍ସନ।
ଏ ଇନ୍ସପେକ୍ଟର ରାଜା ରାୟ କାହାକୁ ଡରେନି।
ସଞ୍ଜୀବ ଲେଙ୍କା ଯିଏ RCN Media is one of the producer, ତ ତାଙ୍କର ସବୁବେଳେ ଗୋଟେ ସପୋର୍ଟ ଅଛି।
ହୁଁ ହୁଁ ହୁଁ
ସେ ଆଉ ଗୋଟେ ଗୀତ ବି ଦେଇଥିଲେ ସୁଯୋଗ, ସେ କିଛି କିଛି ହେଉଛି ଭାରି ମଜା ଲାଗୁଛି, ଏଗେନ୍ କୁକିଜ୍ର ମୋର ରିପିଟ୍ ହେଇଥିଲା।
କିଛି କିଛି, ଆଚ୍ଛା।
କିଛି କିଛି ହଉଛି।
ଗାଇଲି ବି ଗୀତ, ହିରୋ ବି ହେଲି। ସେ ସବୁବେଳେ he is, I don't know, I mean he always encourage me for art.
କିଛି କିଛି Complement ଆପଣଙ୍କୁ ମିଳେ ଯେ ଆପଣ ଟିକେ ଟିକେ ଉଦିତ ନାରାୟଣ ଫ୍ଲେଭର ଆପଣ ଗାଉଛନ୍ତି। ଯେତେବେଳେ କମ୍ପ୍ଲିମେଣ୍ଟଟା ଶୁଣନ୍ତି, ଆପଣଙ୍କୁ ଲାଗେ କି ଆପଣ ବି ତାଙ୍କୁ ଟିକେ ଟଚ୍ କରୁଛନ୍ତି ବୋଲି?
ହଁ, I strongly believe କି ମୁଁ ଭଲ ଗାଇପାରୁଛି ବୋଲି, ଏଇଟା ମୋର ନିଜ ଉପରେ ମୋର ବିଶ୍ୱାସ ଅଛି। ମୁଁ ମାଙ୍କର ଆଶୀର୍ବାଦ ଅଛି, ଗଳା ମୋତେ ଲାଗେ ମୁଁ ଭଲ ଗାଇପାରେ।
ହୁଁ ହୁଁ ଗୀତ ଶିଖୁଥିଲେ?
କ୍ଲାସ୍ 4-5ରେ ସାରେଗାମା ପଢ଼ୁ, କିନ୍ତୁ ରାଗ ପ୍ରାକ୍ଟିସ୍ କରିବାକୁ ମୋତେ ଡିଫିକଲ୍ଟ ଲାଗେ। ମୁଁ ମୂଳରୁ ହିଁ ସିନେମାଟିକ୍ ଥିଲି, ବହୁତ ଭାରି ଫିଲ୍ମି କୀଡ଼ା ଥିଲା ମୋ ଭିତରେ।
ହୁଁ ହୁଁ ଆଚ୍ଛା। ହୁଁ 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 ସିନେମାରେ ଯଦି ଆପଣ ଆମର ଏତେ ଜଣ ଯେଉଁ ଅଛନ୍ତି ଏବେ ଆକ୍ଟର ମାନେ ଯେଉଁ ଅଛନ୍ତି, ଆପଣଙ୍କୁ ଯଦି ଏଇନା ଗୋଟେ କ୍ୟାରେକ୍ଟର ମିଳିବ, ଆପଣ ଚାହିଁବେ କୋଉ ଆକ୍ଟରକୁ ଆପଣ ବେଟ୍ କରିକି ଯିବା ପାଇଁ?
ଓଡ଼ିଆ ଫିଲ୍ମର ଯଦି କୌଣସି ଇନ୍ସପିରେସନାଲ ହିରୋ କିଏ ଥାନ୍ତି, ତ ମୋ ଆଖି ଆଗରେ ସବୁବେଳେ ଏନି ଟାଇମ୍ ମୋତେ ସିଦ୍ଧାନ୍ତ ମହାପାତ୍ର ଇନ୍ସପାୟାର କରିଛନ୍ତି।
ଆପଣ ଗୋଟେ ମୁଭିର ଗୋଟେ ଅଫର୍ ଆସିବ ଯେଉଁଥିରେ କି ଆପଣଙ୍କୁ ବାଛିବାର ଅଛି, ଆପଣଙ୍କ ଟାଇପ୍ର ଆଉ ଜଣେ ବି ଆକ୍ଟର ରହିବେ, ଦୁଇ ଜଣ ଆକ୍ଟର ସେଥିରେ ରହିବେ, ତ ଆପଣ ବିପକ୍ଷରେ ଆପଣଙ୍କର କାହାକୁ ନେବେ?
ଯଦି ମୋତେ ସୁଯୋଗ ମିଳିବ, ଏନି ଟାଇମ୍ ଅନୁଭବ ମହାନ୍ତି ହେବ।
ଆଗକୁ ଆଉ ପ୍ରଯୋଜକ ହେବାର ଇଚ୍ଛା ଅଛି?
ବିଲକୁଲ ନାହିଁ, ପ୍ରଯୋଜକ ହେବାର ଇଚ୍ଛା ତ ବିଲକୁଲ ନେକ୍ସଟ 5 ବର୍ଷ ଯାଏ ନାହିଁ।
ଏବେ ହିଁ ଆପଣ 5 ବର୍ଷ ଯାକ ହିରୋରେ ଆପଣ ଆସିବେ ତ?
5 ବର୍ଷ ଯାଏ ହିରୋ କରିବି, 5 ବର୍ଷ ପରେ ବି ହିରୋ କରିପାରେ ଆଉ next 5 years, so that's not a big deal.
ତ ଏବେ ଯାଇ ଆପଣ ହିରୋ ବି ଆସିଛନ୍ତି, ପ୍ଲସ୍ ଆଙ୍କରିଂ ବି କରିଛନ୍ତି, ଏବେ ବି ଆପଣଙ୍କର
ସେଇଟା ମୋତେ ସମସ୍ତେ ଆଙ୍କରିଂ ଦେଖନ୍ତୁ, ଆଙ୍କରିଂ ତ ଶାହରୁଖ ଖାନ ବି କରନ୍ତି ନା।
ତ ଆପଣ ଆକ୍ଚୁଆଲି କୋଉ ଜିନିଷରେ ଅଧିକ ସାଟିସ୍ଫାଏଡ୍ ପାଉଛନ୍ତି? ଆଙ୍କରିଂ କରି ପାଉଛନ୍ତି ନା ଗୀତ ଗାଇକି ପାଉଛନ୍ତି ନା ଆକ୍ଟର ହେଇକି ପାଇବେ ନା?
ସେଇଟା ଆକ୍ଚୁଆଲି ଆଙ୍କରିଂ ନୁହଁ ସିମରନ, I am correcting, ସେଇଟା ଆଙ୍କରିଂ ନୁହଁ, ସେଇଟା ହାର୍ଟ ଟୁ ହାର୍ଟ ଗୋଟେ ପଡକାଷ୍ଟ।
ହୁଁ।
ସେ ପଡକାଷ୍ଟଟା ମୋତେ କାହିଁ ଲାଗେନି ଆମେ ସେଇଟା ପଡକାଷ୍ଟ କରୁ, ଆମେ actually heart to heart conversation କରୁ। କି ମୋତେ ସବୁ ପଚାରିବ,
ମୋ ପ୍ରେମ କାହାଣୀ ବିଷୟରେ କିଛି ପଚାରିବ ନାହିଁ। You always restrict me on that particular area.
ମାନେ ନ କହି ନ କହି ହଁ, ନ କହି ନ କହି କହିବାକୁ ଗଲେ ସବୁ କହିଦେଲେ।
କାରଣ କ'ଣ ଥିଲା?
ମୁଁ ବହୁତ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରେ, ଆର୍ଟିଷ୍ଟ ଫ୍ରାଟର୍ନିଟିରୁ ଆସନ୍ତି ସମସ୍ତେ, ତାଙ୍କ ସାଙ୍ଗରେ ଗୋଟେ ଖୋଲା କଥା ହୁଏ। ମୁଁ ପଡକାଷ୍ଟର ପ୍ରୋଟୋକଲକୁ ଭାଙ୍ଗି ଦିଏ ବି ମୁଁ।
ବଟ୍ ସେଇଟା ବି ସବୁ ନିହାତି ଭାବରେ, କିନ୍ତୁ ଏଇଟା ନା ସବୁ ଆକ୍ଟର ମାନେ କରିବା ପାଇଁ ଚାହିଁବେନି, ବଟ୍ ଆପଣ ହିଁ ଜଣେ ସେଟାକୁ କହିବା ପାଇଁ ବାଛିଛନ୍ତି। ମୁଁ କହିବା ତା କାରଣ କ'ଣ?
କାରଣ କନଫିଡେନ୍ସ ଲେଭେଲ ବଢ଼େ, ଆପଣଙ୍କ ପାଖରେ ସ୍କ୍ରିପ୍ଟ ନଥାଏ। ମୋତେ ୟା ଦ୍ୱାରା ବହୁତ ମଜା ମିଳେ, କ'ଣ ଭଲ ଲାଗେ କ'ଣ, କାହିଁକି ନା ଆମେ ଯେତେବେଳେ ସ୍କ୍ରିପ୍ଟ ନଥାଏ ନା, ଆପଣଙ୍କ ପାଖରେ ଗୋଟେ ନ୍ୟାଚୁରାଲ ଟ୍ୟାଲେଣ୍ଟ ରହିବା ଦରକାର, ଆପଣଙ୍କର ଭାଷା ଉପରେ ସେତିକି ଜ୍ଞାନ ରହିବା ଦରକାର।
If I am not wrong, ଆମେ ଟିକେ ସମୟ ଆଗରୁ କଥା ହେଉଥିଲେ, because ଆପଣଙ୍କର ସ୍କିଲ୍ ପାୱାର ଏତେ ବଢ଼ି ଯାଇଥାଏ ଯେ ଇଣ୍ଡଷ୍ଟ୍ରି ଆପଣ କୁହନ୍ତି ଆପଣ ଅଧିକ ଟିକେ ଇଂଲିଶ ୟୁଜ୍ କରି କଥା ହୁଅନ୍ତି। ସୋ ମୁଁ ଭାବୁଛି କି ଯେ ଆପଣଙ୍କର ସ୍କିଲ୍ ପାୱାର ଯଦି ଏତେ ଭଲ, ଆପଣଙ୍କୁ ଆଉ କ'ଣ ଆଡ଼ଭାନ୍ସ ଆପଣ କରିବାର ଅଛି? ଯଦି ଆପଣ ବାବୁସାନଙ୍କ ପରେ ଯଦି ଗୋଟେ actor ହେଇଯାଇ
ନାଇଁ, ମୁଁ ଏବେ I normally avoid English nowadays because the problem is ଆମେ ଯେତେବେଳେ କଥା ହଉଛୁ ସେଇ ଜିନିଷଟା ବି ଇମ୍ପାକ୍ଟ ପକାଏ, ଅଲଗା ଲୋକମାନେ ଚିଡ଼ନ୍ତି କି ଇଏ ଦେଖେଇ ହଉଛି କି କହୁଛି ଦେଖିକି।
ହୁଁ ହୁଁ
ନାଇଁ, ସେଇଟା ନୁହଁ। ଯୋଉ ଆଟମୋସ୍ଫିୟର ଭିତରେ ରୁହେ ନା, that majorly we use this international language because of that business communication.
ହୁଁ ହୁଁ ହୁଁ
So that's an habit. ତ ସେ ହ୍ୟାବିଟ୍ଟାକୁ ମୁଁ ଡିଟାଚ୍ କେମିତି କରିବି?
ବୁଝିଲି।
ମୁଁ ନିଜେ ନିଜେ ସେଲ୍ଫ ପ୍ରାକ୍ଟିସ୍ କରିକି, ନିଜେ ଷ୍ଟ୍ରଗଲ୍ କରିକି ଫିଲ୍ମ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ ହେଇଛି। ମୁଁ ନିଜେ ଇନଭେଷ୍ଟ କରିକି ସମୟ, ଟଙ୍କା ଆଉ ଏ ସବୁ ଜିନିଷକୁ ଇନଭେଷ୍ଟ କରିକି ମୁଁ ନିଜେ ତିଆରି ହେଇଛି।
ହୁଁ ହୁଁ
ମୁଁ କାହା ପାଖକୁ ଯାଇନି କି ଆଜ୍ଞା ମୋତେ ଗୋଟେ କାମ ଦେଇଦିଅନ୍ତୁ, ସେ ବି ଜିନିଷ ମୁଁ କରିନି। ଯାହା ଯାହା ହେଇଛି ସେ ସବୁ ଭଗବାନଙ୍କ ଆଶୀର୍ବାଦରୁ ହେଇଛି, ଯେତିକି ହେଇଛି, କମ୍ ହଉ ବେଶୀ ହଉ, ଆଉ ନିଜ ପରିଶ୍ରମ ନିଜ ଏଫର୍ଟରେ ହେଇଛି।
କ'ଣ ଲାଗୁଛି ଆଗକୁ ଏମିତି ମ୍ୟୁଜିକ୍ର ଯେଉଁମାନେ ଚାହୁଁଛନ୍ତି ଆମ ମୁଭି ଲାଇନ୍ରେ ଆସିବା ପାଇଁ, ସେମାନଙ୍କ ପାଇଁ କ୍ୟାରିୟରଟା କେତେ ଦୂର ସେଫ୍ଟି?
କରିୟର ଝିଅ ପିଲାଙ୍କ ପାଇଁ ବହୁତ, ଯେଉଁ ଝିଅ ପିଲାମାନେ ଜାଣିଛନ୍ତି କି ତାଙ୍କର ଭ୍ୟୁ ବଢ଼ୁଛି ଡିଜିଟାଲି, because ମୁଁ ଭାବୁଛି ସିନେମା ଇଣ୍ଡଷ୍ଟ୍ରି ଆଉ ହଲ୍ର ଫ୍ୟୁଚର ବହୁତ ଲମ୍ବା ନୁହଁ।
ହୁଁ
ଆପଣ ବି ଜାଣିଛନ୍ତି ଟେକ୍ନିକାଲି ସବୁ ଜିନିଷ ଡିଜିଟାଲ, ଲୋକ ବେଶୀ ଫୋନ୍କୁ ଆଡପ୍ଟ ହେଇଗଲାଣି, ମାନେ ସବୁ ଜିନିଷ ସୁଇଚ୍ ହେଇଗଲାଣି ମୋବାଇଲକୁ।
ହୁଁ
ଲୋକ ଘରେ ଟିଭି ରିଚାର୍ଜ ବି କରୁନାହାନ୍ତି, ବହୁତ ଜିନିଷ ଚାଲିଛି ମୋବାଇଲରେ।
ହୁଁ ହୁଁ ହୁଁ
ହେଡ଼ଫୋନ୍ ଲଗେଇଲେ OTT film ଦେଖିଲେ ମୋବାଇଲରେ, ଘରେ ଟିଭି ବି ଥିଲେ କାହିଁକି ନା OTT ଦେଖି ହେବନି ପାଞ୍ଚ ଜଣଙ୍କ ସାଙ୍ଗରେ।
ହୁଁ
ତ ପର୍ସନାଲି ଆପଣ ପିଲୋ ଶୋଇଲା ବେଳେ ସମସ୍ତେ ସମସ୍ତଙ୍କ ଫୋନ୍ ଧରିକି ଦେଖିଲେ, ତ କଣ୍ଟେଣ୍ଟ ପୁରା ସିଫ୍ଟ ହେଇଗଲାଣି 65% ମୋବାଇଲକୁ, 45% ସିନେମା ହଲ୍ରେ ଚାଲିଛି।
ହୁଁ ହୁଁ
ଆଉ ସେ କେତେ ଦୂର ଲମ୍ବା ଚାଲିବ ତାର ବି କିଛି କ୍ଲାରିଟି ନାହିଁ। ମୋତେ କାହିଁ ଲାଗୁଛି ୟାର ଏଜ୍ ହେଉଛି ଆଉ ହାୟର ସାଇଡ଼୍ଟା 5 ବର୍ଷ, ତା ଉପରକୁ ଆଉ ଯିବ ସିନେମା ହଲ୍ ମୋତେ କାହିଁକି ବହୁତ ବଡ଼ ଡାଉଟ୍, ଟେକ୍ନିକାଲି ଯେଉଁ ଚେଞ୍ଜେସ୍ ଚାଲିଛି।
ହୁଁ ହୁଁ ହୁଁ
ତ ଆମେ କଣ୍ଟେଣ୍ଟ ତିଆରି କରିବା, ସବୁ କରିବା, ଟେକ୍ନିକାଲି ଆମେ ଦେଖିବାକୁ ପଡ଼ିବ, ଆମେ ସବୁ ଜିନିଷ OTT ପାଇଁ କରିବାକୁ ପଡ଼ିବ ଆଗକୁ।
ଆଚ୍ଛା, ଏଇ ଯୋଉ ଗୀତକୁ ନେଇକି ଆପଣ କ'ଣ ଭାବିଛନ୍ତି? ସିଙ୍ଗର ହେବେ? ସିଙ୍ଗର ହେବା ପାଇଁ ଇଚ୍ଛା ଅଛି?
ଗୀତ ଏବେ ବହୁତ ମନ ଭିତରେ ମୋର ଆସିଛି, କାହିଁକିନା ଗୀତକୁ ବହୁତ ଅଣଦେଖା କରିଛି ବିଗତ 5-6 ମାସ ହେବ। ଏବେ ରିସେଣ୍ଟ ମୋର ଗୋଟେ ଗୀତ ଆସୁଛି, ନୂଆ ଗୀତ, କୋଉଠି ଥିଲୁ ଲୋ ମୋ ସୁନେଲି ମଇନା, ତୋର କାନର ଝୁମୁକା ବୋଲି ଗୋଟେ ଗୀତ ଆସୁଛି, ଯେଉଁଟା ମୁଁ ଆଉ ଅନ୍ତରା ଗାଇଛୁ, ବହୁତ ଜଲ୍ଦି ରିଲିଜ୍ ହେବ ଅଡ଼ିଓଟା, ଅଡ଼ିଓ ପରେ ତାର ଭିଡ଼ିଓ ହେବ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ହୁଁ
ତ ଭିଡ଼ିଓରେ of course you know that I am going to cast as a hero. Cinema ଏବେ ଅଛି ଫ୍ଲୋରରେ, ସିନେମା ସୁଟିଂ ଷ୍ଟାର୍ଟ ହେବ ଡିସେମ୍ବରରେ।
ଆକ୍ଚୁଆଲି କିଛି ଆପଣ ଜଣା ପଡ଼ନ୍ତିନି, ଆପଣ ଗୋଟେ ଏମିତି ଟାଇପ୍ର ମଣିଷ ହେଇଯାଉଛନ୍ତି ନା, ଆମେ ଯେତେବେଳେ ମୁଭିରେ ଦେଖୁଛୁ ଆପଣ ଟିକେ ଆକ୍ସନ୍ ବାଲା ଆପଣଙ୍କୁ ପସନ୍ଦ, ଯେତେବେଳେ ଗୀତ ଆଡ଼କୁ ପଳେଇ ଆସୁଛୁ ଆପଣ ଟିକେ ରୋମାଣ୍ଟିକ୍ ହେଇଯାଉଛନ୍ତି, ଯେତେବେଳେ ଆମେ ଆପଣଙ୍କୁ କୌଣସି ସିରିଏଲରେ, ସରି, ଯେମିତି ଆପଣ ଷ୍ଟାର ଟକ୍ରେ ଆସିଲା ବେଳକୁ ଆପଣ ପୁରା ଫ୍ଲଟିଂ ଟାଇପ୍ର କଥା ହେଉଛନ୍ତି। ଆପଣ ଆକ୍ଚୁଆଲି କେଉଁ ଟାଇପ୍ର ମଣିଷ?
ମୋତେ ଲାଗେ ମୋ ଭିତରେ 16 କଳା ଅଛି, ବଟ୍ ମୁଁ ସେଇଟାକୁ ଭଲ କି ମାର୍କେଟିଂ କରିପାରୁନି। ଲୋକ ନା ଭଲ ଜିନିଷଟାକୁ ତାଳି ମାରିବା ପାଇଁ ନାରାଜ, ଖାଲି କୋଉଠି ଅଡ଼ୁଆ ଅଛି ତାରି ଉପରେ ଚର୍ଚ୍ଚା ହେବ, ସେଇଟା ଦୁଃଖର ବିଷୟ।
ହୁଁ ହୁଁ ହୁଁ
ମୁଁ ତ ସବୁ ଆର୍ଟିଷ୍ଟଙ୍କ ପାଇଁ ଓକିଲାତି କରେ। ମୁଁ କହେ କି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନୁଭବ ମହାନ୍ତି ଭଳିଆ ଗୋଟେ ସୁନ୍ଦର ହିରୋ ଅଛନ୍ତି, ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍ ଗୋଟେ ମେଗା ଷ୍ଟାର ଅଛନ୍ତି ସିଦ୍ଧାନ୍ତ ମହାନ୍ତି, ଯିଏକି ମୋଟରସାଇକେଲ ଚଲାଉଥିଲେ, ଜ୍ୟାକେଟ୍ ପିନ୍ଧୁଥିଲେ, ଡ୍ୟାନ୍ସ କରୁଥିଲେ ଅଲଗା ଟାଇପ୍ର, ତାଙ୍କର ହେୟାର ଷ୍ଟାଇଲ୍ ଅଲଗା ଥିଲା, ସବୁ ଜିନିଷ। ବାବୁସାନଙ୍କ ଭଳିଆ ଆକ୍ଟର, ମୋତେ ସବୁ ଆର୍ଟିଷ୍ଟ, ଇଭେନ୍ ସବ୍ୟସାଚୀ ହୁଅନ୍ତୁ, ଜ୍ୟୋତି ହୁଅନ୍ତୁ, everyone is doing their best job. Appreciate ଦୁଇ ଜଣ ହେଉଛନ୍ତି, ଦୁଇ ମହାନ୍ତି ହେଉଛନ୍ତି ଆପ୍ରିସିଏଟ୍, ଆଉ ମହାପାତ୍ର ରୟ ବି ଟିକେ ପଲିଟିକ୍ସରେ ଇନଭଲ୍ଭ ହେଇଗଲେଣି, ଅରିନ୍ଦମ ରୟ।
ହୁଁ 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 ହୁଁ
ତ ସବୁ ହିରୋମାନେ ତାଙ୍କ କାମ କରିଚାଲିଛନ୍ତି, କିନ୍ତୁ ଏମାନେ ବେଶୀ ଭାଗ୍ୟବାନ ମୋତେ ଲାଗେ। ଗୋଟେ ତ ସିଦ୍ଧାନ୍ତ ମହାପାତ୍ର ବହୁତ ଭାଗ୍ୟବାନ, ଜଣେ ଗୋଟେ କହିବିନି, ଜଣେ ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ଆଉ ଅନୁଭବ ମହାନ୍ତି ଭାଗ୍ୟବାନ ଯେ ଲୋକ ତାଙ୍କୁ ଭଲ ପାଆନ୍ତି, ଲୋକ ତାଙ୍କୁ ଦେଖିବାକୁ ଚାହାନ୍ତି ସିନେମା ହଲ୍ରେ।
ହଁ ହୁଁ ହୁଁ ହୁଁ
ବାବୁସାନ ମହାନ୍ତି, ଅରିନ୍ଦମ ରୟ, ସବ୍ୟସାଚୀ, ଜ୍ୟୋତି ସମସ୍ତେ ଭଲ କରୁଛନ୍ତି।
ହୁଁ ଆପଣଙ୍କ ଜୀବନରେ ପ୍ରେମ ସ୍ଥିର?
ନାଇଁ, ପ୍ରେମ ଅସ୍ଥିର।
କାହିଁକି ଅସ୍ଥିର?
କାହିଁକି ଅସ୍ଥିର? କାହିଁକି ନା ମଣିଷ ଜୀବନ ବି ଅସ୍ଥିର ନା। ଆମେ ଜନ୍ମ ଆଉ ମୃତ୍ୟୁ ସବୁଦିନ ଗୋଟେ ପ୍ରକାର ଖାଦ୍ୟ ଖାଇବାକୁ ଭଲ ଲାଗେନି, ଗୋଟେ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେନି। ୟାର ନିରାଟ ଆନ୍ସର ହେଉଛି, ଗୋଟେ ମଣିଷ ସାଙ୍ଗରେ ଜୀବନ ସାରା ରହିଲା ପରେ କୋଉଠି ନା କୋଉଠି ମଣିଷ କୋଉଠି ନା କୋଉଠି ବୁଲି ବାଲିକି ଲୁଚି ଗୋଟେ ପଛ ଦୁଆର ଖୋଲି ପଳେଇ ଯାଇଥାଏ ବାହାରକୁ।
ତ ଗୋଟେ ସ୍ତ୍ରୀ ବି ହବ ତାହେଲେ ଭଲ ନୁହେଁ? ହୁଁ
ପୁଣି ସେ ଦୁଆର ବନ୍ଦ କରିକି ଆସିଲା ବେଳକୁ ଧରା ପଡ଼ିଗଲେ ଅଡ଼ୁଆ, ନ ଧରା ପଡ଼ିଲେ ଚାଲିଲା, ଗାଡ଼ି ଚାଲିଛି, ଚାଲିବ।
ହୁଁ ହୁଁ
ଏଇଟା ହେଉଛି ସତ କଥା।
ତାମାନେ ଆପଣ କଣ, ହଁ, ମାନେ ଏଇଟା ଆପଣ କଣ ତାହେଲେ, ମାନେ ଦର୍ଶକ ମାନଙ୍କୁ ଏଠି କଣ ଶିକ୍ଷାଟା କଣ ଦଉଛନ୍ତି?
ଦର୍ଶକ ସବୁ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି ଏଇଟା କେତେ ଦୂର ସତ, କେତେ ଦୂର ମିଛ।
ହୁଁ
ମିଛ ମାୟା ସଂସାର, ଏଇଟା ହିଁ ସତ।
ହଁ ହଁ,
ଉତ୍ତର ମିଳିଗଲା?
ବିଲକୁଲ ମିଳିଲାନି।
କେମିତି ମିଳିଲା? ମିଛ ମାୟା ସଂସାର ମୁଁ କହିଲି ପରା।
କେମିତି? ନା, ମିଛ ମାୟା ସଂସାର, କିନ୍ତୁ ଜୀବନଟା କଣ ଏମିତି ହବା ଦରକାର କି? ଆମ ବାବା ମାଙ୍କ କଥା ଯଦି ଆମେ ଭାବିବା ତାହେଲେ ଆମେ
ଜୀବନଟା ମତେ ଲାଗେ ବାପା ମାଙ୍କ କଥାରେ କ'ଣ ଅସୁବିଧା ହେଇଛି? ମୁଁ ଗୋଟେ କଥା କହିବାକୁ ଚାହୁଁନି। ଛୋଟ ଆମେ ଯେତେବେଳେ ହେଇଥିଲୁ, ସ୍କୁଲରେ ପାଠ ପଢ଼ୁ, ସ୍କୁଲ କ୍ୟାମ୍ପସରେ ଯେତେବେଳେ ବାପା ମା ଛାଡ଼ିବାକୁ ଆସନ୍ତି, ମୁଁ ବହୁତ ଥର ଦେଖିଛି ପ୍ୟାରେଣ୍ଟସ୍ ମାନେ, ସ୍ପେଶାଲି ଫାଦର ମାନେ ଆମ ଟିଚର ମାନଙ୍କୁ କାହାକୁ ଅନଉଥିବେ।
ହୁଁ ହୁଁ ହୁଁ
ମୋତେ ଭାରି ଡିଷ୍ଟର୍ବ ଲାଗେ।
ହୁଁ ହୁଁ ଆଚ୍ଛା।
ୟା ଉତ୍ତର ପାଇଲେ ଆପଣ? ତା ମାନେ କ'ଣ ଘର ଭାଙ୍ଗିଗଲା କି?
ହୁଁ ହୁଁ ହୁଁ
ଘର ଭାଙ୍ଗେନି। ମଣିଷ ଯିଏ ଜନ୍ମରେ,
ହୁଁ ହୁଁ
ଆପଣ ବି ଜାଣିଛନ୍ତି ପ୍ରେମ ସ୍ଥିର କୋଉଠି କି ଆମେ ଭଲ ପାଉଛୁ ଠିକ ଅଛି, ତା ମାନେ ନୁହେଁ କି ଆଉ କୁଆଡ଼େ ମୁଁ ଅନେଇବିନି, ଆଉ କାହା ସାଙ୍ଗରେ କଥା ହେବିନି। କଥା ହେଇଗଲେ, ଅନେଇ ଦେଲେ, ଯଦି ସେଠି ପ୍ରେମ ଉପରେ ଗୋଟେ ପ୍ରଶ୍ନ ଆସୁଛି, ଗୋଟେ କଳା ଦାଗ ଲାଗୁଛି, ତାହେଲେ ପ୍ରେମ ଅସ୍ଥିର।
ହୁଁ ଆପଣଙ୍କ ଜୀବନରେ କାହିଁକି ଆପଣ ଏମିତି ଅସ୍ଥିର ହେଇଗଲେ?
ଜନ୍ମରୁ ମୁଁ ଅସ୍ଥିର, ଛୋଟବେଳୁ ମୁଁ ଅସ୍ଥିର।
ତ ଜୀବନଟା ଆପଣ ଏମିତି ରଖିବେ ବୋଲି ଭାବିଛନ୍ତି ନା ଆଗକୁ ଆଉ କଣ?
ଜୀବନରେ ସବୁଠୁ ମାନେ ଦେଖନ୍ତୁ, ମୋ ଉପରେ 20ଟା ଲୋକ ଚଳୁଛନ୍ତି, ତା ମାନେ ମୁଁ ହେଉଛି ଗୋଟେ ଆସେଟ୍ ଏ ଜୀବନ ପାଇଁ।
ହୁଁ ହୁଁ
ମୋର ପରିଶ୍ରମ, ମୋର ଟ୍ୟାଲେଣ୍ଟ, ମୋର ଶିକ୍ଷାଗତ ଯୋଗ୍ୟତା ଯଦି 20ଟା ପରିବାରକୁ ଚଳେଇ ପାରୁଛି, ସେଠି ମୁଁ ଯଦି ମୋ ପ୍ରେମଟା ସ୍ଥିର ଅସ୍ଥିର କେବେ ମୋ ଲାଇଫଟାକୁ ତ ଡିସାଇଡ୍ କରିବନି ନା ମ୍ୟାଡ଼ାମ୍, କି ମୁଁ କି କାହିଁକି ଅସ୍ଥିର ହେଲି।
ହୁଁ ହୁଁ
ଅସ୍ଥିର ମାନେ କୋଉ କଥାଟା କହୁଛି, ମୁଁ ସେଇ କଥାଟାକୁ ସ୍ୱୀକାର କରୁନି କି ସେଇ ଯେଉଁ ପ୍ରଶ୍ନଟା ପଚାରିଲେ ସେଇଟା ଏଇଟା ହିଁ ସତ କଥା।
ଆଚ୍ଛା। ହୁଁ
ତା ମାନେ ଭଲ ପାଇବା ତା ଜାଗାରେ ଅଛି, ଭଲ ପାଇଲା ପରେ ବି ମଣିଷ ହଲଚଲ ହୁଏ।
ହଁ ହୁଁ
ମଣିଷ ନର ନାରୀ ସମସ୍ତେ ହଲଚଲ ହୁଅନ୍ତି, ଖାଲି ନର ନୁହଁ, ନାରୀ ବି ହଲଚଲ ହୁଅନ୍ତି।
ହୁଁ ହୁଁ ନିହାତି। ହୁଁ ନାଇଁ,
ନାରୀ ହଲଚଲ ହେଇକି ଚାଦର ପକେଇ ଦିଅନ୍ତି ତା ଉପରେ, ନର ଚାଦର ପକେଇ ପାରନ୍ତିନି ତା ଉପରେ।
ନିହାତି ଭାବରେ। କିନ୍ତୁ ଆପଣଙ୍କ ଜୀବନ ବିଷୟରେ ବହୁତ କମ ଲୋକ ଜାଣିଛନ୍ତି। ଆପଣଙ୍କର ଯୋଉ ଡିଷ୍ଟର୍ବାନ୍ସ ହେଲା, ଏଇଟା ଆପଣଙ୍କର ଆକ୍ଚୁଆଲି କାହା ତରଫରୁ ବେଶୀ ହେଇଛି ବୋଲି ଆପଣ କହିବେ?
ଆରେ ଏଇଟା ବହୁତ ବ୍ୟକ୍ତିଗତ କଥା, ବଟ୍ ମତେ ଲାଗେ ସତ କଥା କହିବି କି ହଁ, ମୋ ପାଖରେ ବେଶୀ ଭୁଲ ଅଛି।
ଆଚ୍ଛା, ସେଟାକୁ ଆପଣ ରେକ୍ଟିଫାଇ କରିବା ପାଇଁ ଚାହିଁନାହାନ୍ତି?
ରେକ୍ଟିଫାଏ କ'ଣ କରିବି? ଶୁଣନ୍ତୁ, ଦିଟା କର୍ମ ହେଉଛି ବହୁତ ଖରାପ। କାହା ଭାତ ହାଣ୍ଡିକୁ ଗୋଇଠା ମାରିବାନି, ମଣିଷ ମାରିବାନି, ମଦ ପିଇକି ଗାଡ଼ି ଚଲେଇବାନି, କି ଆମର କୌଣସି କର୍ମ ଆଉ କାହା ଜୀବନକୁ ଭାଙ୍ଗି ନ ଦଉ।
ହୁଁ ହୁଁ ହୁଁ
ମୁଁ ଯଦି କାହାକୁ ଅନେଇ ଦେଲି ଆପଣ ବ୍ୟସ୍ତ ହୋଇପଡ଼ିବେ, ମୁଁ କିଛି କରିପାରିବିନି ତା ଦେହରେ।
ହୁଁ ହୁଁ ବଟ୍ ବୁଝେଇ ତ ପାରିବେ?
କ'ଣ ବୁଝେଇ ପାରିବେ? କୌଣସି ଭାଷା ନାହିଁ ସେ ଜିନିଷକୁ ବୁଝେଇବ।
ଆଚ୍ଛା।
ତାକୁ କୁହାଯାଏ ପୋଜେସିଭନେସ୍, ଓଭର ପୋଜେସିଭନେସ୍। ତାର କୌଣସି ମେଡିସିନ ନାହିଁ।
ହୁଁ ହୁଁ
ସେଟା ହେଉଛି ଅଲଗା ଜିନିଷ, ସେଟା ହେଉଛି ମେଣ୍ଟାଲ ଆରେଞ୍ଜମେଣ୍ଟ, ଆପଣ କେମିତି ଜିନିଷଟାକୁ ସ୍ୱୀକାର କରୁଛନ୍ତି।
ଆଚ୍ଛା,
ବଟ୍ କିଛି ସବୁ ଜିନିଷ ଲାଇଫରେ ନା ସବୁ ଜିନିଷ ମିଳିବନି, ମୁଁ ଏତିକି ଜାଣିଛି। ସବୁ ଜିନିଷ ଲାଇଫରେ ମିଳେନି, ଫୁଲ୍ ସର୍କଲ୍ ଲାଇଫ୍ କେବେ ନୁହଁ, କିଛି ନା କିଛି ଗୋଟେ ଅଡ଼ୁଆ ରୁହେ ତା ଭିତରେ।
ନିହାତି।
ତ ଅଡ଼ୁଆ ରହିଲେ ହିଁ ମଜା।
ହୁଁ ତାହେଲେ ଆପଣଙ୍କ ଜୀବନଟା ତାହେଲେ ମଜା ବୋଲି ଆପଣ କହିପାରିବେ?
ହଁ ହଁ, ବହୁତ ମଜା ହବ। ଆଉ କେମିତି ଆଉ ମାନେ
ହାପି ଅଛନ୍ତି ଯେମିତି ଅଛନ୍ତି?
କେତେ ଖୁସି ହେବି, ଖାଲି ଦୁଃଖ ସେ କିଛିଟା ଦୁଃଖ ତ ରହିବ, ସେଇଟା ବଞ୍ଚିବାକୁ ପୁଣି ମଜା ଦିଏ ନା ନାହିଁ, ପୁଣି ଫୁଏଲ୍ କେମିତି ହବ ଲାଇଫ୍।
ହଁ ହୁଁ ହୁଁ
ଯେମିତି ଫିଲ୍ମ ଗୁଡ଼ାକ ବହୁତ ଲୋକ ଦେଖିନାହାନ୍ତି, ପପୁଲାର ସେତିକି ହେଇପାରୁନି କାହିଁକି, ଆହୁରି ପପୁଲାର ହେବା କଥା।
ହୁଁ
ମୁଁ ଜାଣିଛି ମୋର ଯେତିକି ଟ୍ୟାଲେଣ୍ଟ ଅଛି ସେ ଅନୁସାରେ ଲୋକ ମୋତେ ବହୁତ ଭଲ ପାଇବା କଥା, ୟା ତ ମୁଁ କାହିଁକି ମାର୍କେଟେଡ୍ ହେଇପାରୁନି ମୋ ଫ୍ରଟର୍ନିଟି ଦ୍ୱାରା, ୟା ତ ମୁଁ ନିଜକୁ କାହିଁକି ମାର୍କେଟିଂ ପ୍ରପର କରିପାରୁନି।
ହୁଁ ହୁଁ ହୁଁ
ୟା ଭିତରେ କିଛି ନା କିଛି ଗୋଟେ ଦ୍ୱନ୍ଦ୍ୱ ଅଛି।
ଆମେ ବେଳେବେଳେ କ'ଣ ନା ପିଲାଳିଆମି ଏଜ୍ଟାକୁ ନେଇକି ଆମେମାନେ ଆଗକୁ ବଢ଼ି ଚାଲୁ। ବେଳେବେଳେ ଆମକୁ ଜଣାପଡ଼େନି ଯେ ଆମେମାନେ କ'ଣ କରୁଛେ କ'ଣ ନାହିଁ, କିନ୍ତୁ ଆମ ବାବା ମା ମାନେ ଆମକୁ କହିପାରନ୍ତିନି, କିନ୍ତୁ ତାଙ୍କ ମନରେ ଗୋଟେ କିଛି ଅଫସୋସ ଥାଏ। ଆପଣ ବୁଝିପାରୁଥିବେ ମୁଁ କୋଉ ବିଷୟ କଥା କହୁଛି। ତ ଆପଣଙ୍କ ଘରେ କେବେ ନେଇକି ତାକୁ କିଛି କହିଛନ୍ତି?
ନାଇଁ, କିଛି ଅଫସୋସ ନାହିଁ। ଅଫସୋସ ଦେଖନ୍ତୁ, ଟେକ୍ନିକାଲି ସେମିତି କିଛି ବହୁତ ବଡ଼ ଅଫସୋସ କିଛି ନାହିଁ।
ହଁ, ସେକେଣ୍ଡ ମ୍ୟାରେଜ କରିବେ?
ସବୁଠୁ ବଡ଼ ନା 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 ନା,
ସେଟା କେବେ ନାହିଁ? ବହୁତ ସାରା ଶୁଣିଛି କି ଯେ ଆପଣ ସଲମାନ ଖାନଙ୍କର ବହୁତ ବଡ଼ ଫ୍ୟାନ୍।
ମାନେ
ସଲମାନ ଖାନଙ୍କର କୋଉ ମୁଭି ଆପଣ ରିପିଟେଡଲି କେତେ ଥର ଦେଖିଛନ୍ତି?
ଦବଙ୍ଗ ଦେଖିଛି, ଦବଙ୍ଗ ଦେଖିଛି ମୁଁ 5 ଥର ଖଣ୍ଡ ଦବଙ୍ଗ ଦେଖି ସାରିଛି। ଦବଙ୍ଗ, मैं कोई गुड बॉय नहीं हूँ, तू मेरे पीछे पीछे आएगा और मुझे गोली मार के निकल जाएगा, दबंग हूँ मैं।
ଡାଇଲଗ ଗୋଟେ ମନେ ଅଛି କି? ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ଡାଇଲଗ ବି ଆମେ ନେଇପାରିବା।
ଏ ସାଙ୍ଗ, ଜୀବନରେ ସବୁ କରିବୁ କିନ୍ତୁ ମାଲ ଟିକେ ପିଉଥିବୁ।
ସତରେ ଆପଣ ବିୟର ପିଅନ୍ତି?
ହଁ
ଏବେ ଟିକେ ଯଦି ମୁଁ ଆପଣଙ୍କର ଫ୍ୟାମିଲି କଥା ପଚାରିବି, ତାହେଲେ ଆପଣଙ୍କର ଘର ଭଦ୍ରକ, ନେଟିଭ ଆପଣଙ୍କର ଭଦ୍ରକ, କିନ୍ତୁ ରହୁଛନ୍ତି ଭୁବନେଶ୍ୱରରେ।
ହଁ, ନେଟିଭ, ୟେସ୍ ୟେସ୍। ଭୁବନେଶ୍ୱରରେ ବି ଘର ରହୁଛି, ମାନେ ଏମିତି କୋଉଠି?
ଘର ହିଁ କରିକି ଆସି ଭୁବନେଶ୍ୱର ରହିଛନ୍ତି।
ହଁ, ମାଟି ଉପରେ ଘର ହେଇଛି, ଘରେ ରହୁଛି।
ସମସ୍ତେ କୁହନ୍ତି କି ଯେ ଆପଣଙ୍କର ଟିକେ ପଇସା ଅଧିକ, ସେଥିପାଇଁ ଆପଣ ଖର୍ଚ୍ଚ ବହୁତ ଖୋଲମ ଖୋଲା ଭାବେ କରନ୍ତି।
ହଁ, ମୁଁ ଖୋଲିକି ବଞ୍ଚି ଆସୁଛି ଭଗବାନଙ୍କ ଆଶୀର୍ବାଦରୁ ଛୋଟବେଳୁ।
ହୁଁ
ସେଇଟା ଏଇଥିପାଇଁ ମୋତେ ଲାଗେ କି କାହିଁକିନା ମୁଁ ଆଉ ମୋ ବଡ଼ ଭଉଣୀ 2 ଜଣ ଅଛୁ। ଏଇଟା ମୋର ଆଶୀର୍ବାଦ କି ମୋ ବାପାଙ୍କର ଆଶୀର୍ବାଦ ମୋ ଉପରେ, କି ମୋର ଭଲ ପାଇବା, ତାଙ୍କର ଭଲ ପାଇବା ମୋ ଉପରେ, କି ଛୋଟବେଳୁ I brought up well, ମୁଁ ଭଲରେ ବଢ଼ିଛି। ସାଇକେଲ ହଉ, ମୋଟର ସାଇକେଲ ହଉ, ବହୁତ କମ୍ ଏଜ୍ରେ ଏଗୁଡ଼ା ସବୁ ମୋତେ ମିଳିଯାଇଛି। ସବୁ ସୁଯୋଗ ସୁବିଧା, ଶିକ୍ଷା ସବୁ ବହୁତ କମ୍ ଏଜ୍ରୁ ଭରପୁର ମିଳିଛି।
ଆମେ ଏଇଟା ଶୁଣି ଆସୁଛୁ କି ଯେ ବହୁତ ଲୋକ କୁହନ୍ତି, ପିଲାମାନେ ଯାହା ଜିଦ୍ କରନ୍ତି, ଯଦି ଆପଣ ସେଇ ଜିନିଷ ଗୁଡ଼ା ସଡନଲି ଫୁଲଫିଲ୍ କରିଦିଅନ୍ତେ ନା, ପିଲାମାନେ ଆଉ ସେତିକି ସଂଯତ ଅବସ୍ଥାରେ ରୁହନ୍ତିନି ପିଲାମାନେ ଟିକେ।
ନାଇଁ, ଏଇଟା ଭୁଲ କଥା। ମୁଁ ଆପଣଙ୍କୁ କହିଦିଏ, ମୁଁ ଆଜି କିଏ କିଏ ଇଗୋ ଭାବୁଥିବ, 27 ବର୍ଷ ବୟସରେ ମୋ ବାପା ବିଜନେସମ୍ୟାନ୍ ନୁହଁ, ମୋ ବାପା ପଲିଟିସିଆନ୍ ନୁହଁ।
ସେଇ ହିସାବରେ ଆପଣ କେମିତି? ହଁ, ଓକେ।
27 ବର୍ଷ ବୟସରେ ଗୋଟେ କର୍ପୋରେଟ୍ ପିଲା BMW ଗାଡ଼ି କିଣୁଛି। ନା କେଉଁ ବଡ଼ ଘର ଝିଅକୁ ବାହା ହେଲି, ନା କେଉଁ ମନ୍ତ୍ରୀ ଝିଅକୁ ବାହା ହେଲି, ନା କେଉଁ MLA ଝିଅକୁ ବାହା ହେଲି, ନା ମୋ ପାଖରେ ସେ କ୍ୱାଲିଟି ଥିଲା, ବଟ୍ ମୁଁ ସେ ଜିନିଷକୁ କେବେ ଆଟ୍ରାକ୍ଟ ହେଇନି। I'm a hardcore self driven boy since my childhood. ମୁଁ ଯେତେବେଳେ ଥକି ଯାଇଛି, ମୋ ବାପାକୁ ଅନେଇଛି। ଆଉ ଯେତେବେଳେ 18 ପରେ ମୁଁ ବାପାଙ୍କ ଆଡ଼କୁ ବେଶୀ ଅନେଇନି। ମୁଁ ଚେଷ୍ଟା କରିଛି ବାପାଙ୍କ ପାଖରେ କେମିତି ଛିଡ଼ା ହେବି, ତାଙ୍କୁ କେବେ ମାଗିନି ଆଉ 18 ପରେ। କାହିଁକି ନା ମୋର ମନେ ଅଛି, 17 ବର୍ଷ, 18 ବର୍ଷ, 18th ଯେତେବେଳେ ମୋର ଜନ୍ମଦିନ ହେଇଥିଲା, ମୁଁ ସବୁ କିଛି ଗୋଟେ 10-12 ହଜାର ଟଙ୍କା ଘରୁ ଚୋରି କରିଥିଲି ସାଙ୍ଗସାଥିଙ୍କ ସାଙ୍ଗରେ ଖାଇବା।
18 ଅଗଷ୍ଟ ଆପଣଙ୍କର ବର୍ଥଡେ, ରାଇଟ୍?
ହଁ, 18 ଅଗଷ୍ଟ, ୟେସ୍।
ହଁ।
18 ବର୍ଷ ଯେତେବେଳେ ହେଇଥିଲା, ତ ସେଦିନ ବାପା ସେତେବେଳେ ଟେଲିଗ୍ରାଫ ବହୁତ ପଢ଼ନ୍ତି, ଇଂଲିଶ ପେପର। ତ ମୋତେ ଗୋଟେ ଲାଇନ୍ କହିଥିଲେ, "Every day we are aging." ଗୋଟେ one line, "Every day we are aging." ତତେ ଏଇନା 18 ବର୍ଷ ହେଇଗଲା, ୟା ପରେ କୌଣସି ବି ଗାଡ଼ି ଯଦି ଜୋରରେ ଚଲାଉଛୁ, କୋଉଠି ବାଜିଲା, then you will be behind the bar. କୌଣସି ଛୋଟ ମୋଟ ଗଣ୍ଡଗୋଳ, ବଦମାସି, ତମ ଇଞ୍ଜିନିୟରିଂ କଲେଜ ମୁଁ ଫର୍ଷ୍ଟ ଇୟର୍ ଥାଏ, ଖେଚଡ଼ାମି ଚାଲିଥାଏ, ତ ଇଞ୍ଜିନିୟରିଂ କଲେଜରେ ବି କୌଣସି ବଦମାସି ହେଲେ, କୌଣସି ଇସ୍ୟୁ ହେଲେ, will be behind the bar, legal action ହେଇଯିବ। 18 ବର୍ଷଟା ଗୋଟେ ଭାରି କମ୍ପ୍ଲିକେଟେଡ୍ ଏଜ୍ ଆଣ୍ଡ ଆମର ସବୁଦିନ ବୟସ ବଢ଼ୁଛି। ବୟସକୁ ସମ୍ମାନ ଦିଅ, ସମୟକୁ ସମ୍ମାନ ଦିଅ, ଆଉ ସବୁଦିନ କିଛି କିଛି ଶିଖ, ଯେମିତି ଆସନ୍ତାକାଲିଟା ଭଲ ହେଇପାରିବ। ସେ ଗୋଟେ ଲାଇନ୍ ମୋର ମନେ ଥିଲା। ଆଉ ମୋତେ ସେ କହିବି ଥିଲେ କି ଆଉ 8 ବର୍ଷ ପରେ ମୋ ଚାକିରି ନଥିବ କି 10 ବର୍ଷ ପରେ I can't pay you, you have to run your life. ତୋର ଯେଉଁ ଏତେ ଆଡାମେଣ୍ଟ ଲାଇଫ୍ ହେଇଯାଇଛି, ଗାଡ଼ି ଚଢ଼ିକି ବୁଲିବା, ଫୋର୍ ହ୍ୱିଲର, ଏଇ ସବୁ ଅଣ୍ଡର ଏଜ୍ରେ, ତାକୁ ଟାଣିବୁ କେମିତି? ତୋ ନିଜ ପଇସାରେ ଟାଣିବାକୁ ପଡ଼ିବ ତୋତେ। ତ ମୁଁ ସେଥିପାଇଁ ପାଠକୁ ଅସ୍ତ୍ର କରିକି ଚାପିକି ବସିଲି, ଭଲ ପାଠ ପଢ଼ିଲି। ପ୍ରଥମେ ପାଠ ପଢ଼ା ସରିଲା, ସିନେମା ତା ପୂର୍ବରୁ ଗୀତ କରିଥିଲି ମୁଁ 15-16 ବର୍ଷରେ ଫାର୍ଷ୍ଟ ଗୀତ, ବଟ୍ ତା ଭିତରୁ ଯାଇନି କେବେ। ସେ ଯୁଗରେ ବହୁତ ଟେନସନରେ ଥିଲା ଇଣ୍ଡଷ୍ଟ୍ରି, ମୁଁ ବି ଦେଖିଛି। ତ ମୁଁ ସେଥିପାଇଁ ମୁଁ କ୍ୟାମ୍ପସ୍ ଲାଇଫ୍ ସାରିଲି, କର୍ପୋରେଟ୍ ଲାଇଫ୍ ଗୋଟେ 3-4 ବର୍ଷ ଭିଡ଼ିଲି, ତାପରେ ଆସିଲି ସିନେମାକୁ। ମୋତେ ଲାଗୁଛି ମୁଁ କିଛି ଭୁଲ କରିନି।
ନାଇଁ, ବଟ୍ ମାଙ୍କର ସପୋର୍ଟଟା ଆପଣଙ୍କ ପାଇଁ ଅଧିକ ଥିଲା ବାବାଙ୍କ ଠାରୁ।
ମାଙ୍କର ଆଶୀର୍ବାଦ, ବାପାଙ୍କର ବି ଆଶୀର୍ବାଦ।
ହଁ, ବାବା ଗାଇଡ୍ କରୁଥିଲେ, ବଟ୍ ସପୋର୍ଟଟା ଅଧିକ ମାଙ୍କ ଠାରୁ ପାଉଥିଲେ, ହଁ ନା?
ହଁ, ହଁ, ବହୁତ ପୂଜା ପାଠ କରନ୍ତି ମୋ ପାଇଁ।
ହଁ,
ମୁଁ ବି ନିଜେ ବହୁତ ପୂଜା ପାଠ କରେ, ଭାରି ଈଶ୍ୱର ବିଶ୍ୱାସୀ, କର୍ମ ବିଶ୍ୱାସୀ।
ମାନେ ଯେତିକି ଆମେ ଶୁଣିଛୁ, ଆପଣଙ୍କ ମଝିରେ ଗୋଟେ ହାର୍ଟ ଆଟାକ୍ ହେଇଥିଲା, ଏବେ ଦେହ କେମିତି ଅଛି?
ହଁ, ଏବେ ବଢ଼ିଆ ଅଛି, ଏବେ ବହୁତ ଭଲ ଅଛି। ସେ ହାର୍ଟ ଆଟାକ୍ ବି ସେଇ ପ୍ରେସର, ଏଇ ଯୋଉ ୱାର୍କ ପ୍ରେସର, କର୍ପୋରେଟ୍ କମିଟମେଣ୍ଟ, ସେ ପ୍ରେସର ପାଇଁ ହେଇଥିଲା। କୋଉ ସିନେମା ପାଇଁ ନୁହଁ କି ଆଉ କିଛି ପର୍ସନାଲ ଲାଇଫ ପାଇଁ ତ ବିଲକୁଲ ବି ନୁହଁ।
ବିଲକୁଲ ବି ନୁହେଁ। ଆଚ୍ଛା, ଏବେ ୱେଲ୍ ଗୁଡ୍ ଅଛନ୍ତି?
ହଁ, ଏକଦମ ଭଗବାନଙ୍କ ଆଶୀର୍ବାଦ, ଏକଦମ ଫାଇନ୍।
ଆଚ୍ଛା, ଆପଣ ଫ୍ରି ଟାଇମ୍ରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ମୁଁ ସାଇକେଲ ଚଲାଏ, ମୁଁ ବହୁତ ଟୟ ଖେଳେ, ରିମୋଟ କଣ୍ଟ୍ରୋଲ କାର୍ ଆଉ ମୋଟର ସାଇକେଲ ଚଲାଏ।
ହଁ, ହବି କ'ଣ?
ହବି ଡ୍ରାଇଭିଂ କରିବା, ଗାଡ଼ି ଧରିକି ବୁଲିବା ଇଆଡ଼େ ସିଆଡ଼େ।
କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ସିସିଡ଼ିକୁ ଯାଏ, କାଫେ, ମାନେ କହିଦେଉଛି ସିସିଡ଼ି, ମାନେ କଫି ପିଏ ମୁଁ, ବ୍ଲାକ୍ କଫି ବହୁତ ପିଏ କଫି ସପ୍ରେ, ଆଣ୍ଡ ବହୁତ ସପିଂ କରେ ମୁଁ। ଫ୍ରାଙ୍କଲି କହିବି, ବହୁତ ଆଡାମେଣ୍ଟ ଆଉ ଭାରି ଇନଡିସିପ୍ଲିନ୍ ସପିଂ ପ୍ରୋସିଜର ମୋର ଭଲ।
ଆପଣଙ୍କ ଫ୍ରେଣ୍ଡ ସର୍କଲଟା କେମିତି?
ମୋ ଫ୍ରେଣ୍ଡ ସର୍କଲ ମୋଠୁ ସବୁ ବୟସରେ 10-12 ବର୍ଷ ବଡ଼, ୟା ତ 5 ବର୍ଷ ମୋଠୁ ସାନ। ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ବେଶୀ ମିଶେନି।
ଆଚ୍ଛା, ଜୀବନ ଲାଇଫରେ ଆପଣଙ୍କର ଭଲ ପାଇବା କେତେଥର ହେଇଛି?
5 ଥର ହେଇଥିବ। ଗୋଟେ ପୁଅ ପିଲାର ସବୁଠୁ ବଡ଼ ଶକ୍ତି ହେଉଛି ତାର ଶିକ୍ଷା, ତାର ହେଲ୍ଥ ଆଉ ତାର ବ୍ୟାଙ୍କ, ତିନିଟା। ଏ ତିନିଟା ଜିନିଷକୁ ମେଣ୍ଟେନ୍ କଲେ, ତିନିଟା ଜିନିଷ ଉପରେ କାମ କଲେ, ଆପଣଙ୍କୁ ଭଲ ପାଇବା ପଛରେ ଦୌଡ଼ିବାକୁ ପଡ଼ିବନି, ବହୁତ ଭଲ ପାଇବା ମିଳିବେ। ସ୍ପେଶାଲି ପୁଅ ପିଲାଟା ଗୋଟେ ଜ୍ଞାନୀ ହେବା ଦରକାର, ମାନି ହେବା ଦରକାର ଆଉ ଧନୀ ହେବା ଦରକାର।
ନିହାତି ଭାବରେ। ଆପଣଙ୍କର ୱିକନେସ୍ କ'ଣ?
ମୋର ୱିକନେସ୍ ହେଉଛି ଧନ।
କେଉଁ ଜିନିଷକୁ ଆପଣ ଅଧିକ ଘୃଣା କରନ୍ତି?
ଘୃଣା କରେ ସେଇ ପୁଅ ପିଲା ଯେଉଁମାନେ ସବୁ ବାହା ହେଇକି ବାପା ମାଆଙ୍କଠୁ ଦୂରେଇକି ରୁହନ୍ତି, କେଉଁ 6 ମାସରେ ଆସନ୍ତି, ଗୋଟେ ସାର୍ଟଟେ ନେଇକି, ଏଇଟା ଆପଣଙ୍କ ପାଇଁ ଆଣିଛି, ଗୋଟେ ଜୋତାଟେ କିଣିକି ଆଣିଥିବେ, ଆଉ ଗୋଟେ କ'ଣ ଗୋଟେ ରୁମାଲଟେ କିଣିକି ଆଣିଥିବେ, ମା ପାଇଁ ଗୋଟେ ଶାଢ଼ୀଟେ ଆଣିଥିବେ। ସେ ବୟସ ପଳେଇଲାଣି ଶାଢ଼ୀ ପିନ୍ଧିବାର। ମୋତେ ଲାଗେ ସବୁଠୁ ବଡ଼ ଉପହାର ଯେ ଯେଉଁମାନେ ଗୋଟେ ଗୋଟେ ପୁଅ ଅଛନ୍ତି ସେମାନଙ୍କ ପାଇଁ ମେସେଜ ସ୍ପେଶାଲି, ଗୋଟେ ଦୁଇଟା ପୁଅ ବାପା ମାଆଙ୍କ ପାଖରେ ତାଙ୍କ ବୟସ ବେଳେ ରୁହନ୍ତୁ, ଆଉ ତାଠୁ ବଡ଼ ଆଶୀର୍ବାଦ କିଛି ନାହିଁ।
ନିହାତି।
ଆଉ ମୁଁ ବହୁତ ଭାଗ୍ୟବାନ, ବହୁତ ଭାଗ୍ୟବାନ। ମୋତେ ଫିଲ୍ମ ବହୁତ ହିଟ୍ ହଉ ନ ହଉ, ବହୁତ ସାରା ଟଙ୍କା ଯାହା ଆସିବା କଥା ଆସି ବି ଯାଇଛି, ଚାଲିଛି, ଚାଲିବ ଜୀବନ, ଗାଡ଼ି ଏମିତି ଚାଲିବ, ବଟ୍ ମୋ ବାପା ମାଆଙ୍କ ପାଖରୁ ମୋତେ ଡିଟାଚ୍ ନ, ମୁଁ ବହୁତ ମାନେ ସେଇଟା ହେଉଛି ସବୁଠୁ ବଡ଼ ମନ୍ଦିର। I am very happy. I just live a school life. ବାପା ମା, ମୁଁ, ଘରେ କିଛି ଲୋକ ଅଛନ୍ତି ଯେଉଁମାନେ ସପୋର୍ଟିଂ ହେଲ୍ପ, ଆଣ୍ଡ ୟାଠୁ ବଡ଼ ଜିନିଷ କିଛି ନାହିଁ। ମୁଁ ବହୁତ ଶାନ୍ତିରେ ଅଛି ସେଥିରେ।
ନିଜକୁ ବହୁତ ବଳୁଆ ଆଉ ଭାରି କନଫିଡେନ୍ସ ଫିଲ୍ କରେ ସେଇଥିପାଇଁ, because I am qualified.
ଆଚ୍ଛା, ଏବେ ଯାଏଁ ବାବା ମାଆଙ୍କୁ ଆପଣ ସବୁଠାରୁ ଏକ୍ସପେନ୍ସିଭ୍ ଗିଫ୍ଟ କ'ଣ ଦେଇଛନ୍ତି?
ଗିଫ୍ଟ କଥା କହିବିନି, ମୁଁ କହିବି କି ମୁଁ ଟାଇମ୍ ଦିଏ, ମୁଁ ତାଙ୍କ ସାଙ୍ଗରେ ବସେ। ଆଜିକା ଡେଟ୍ରେ ମୋତେ କାହିଁ ଲାଗୁନି ମୋର ଏଜ୍ ଗ୍ରୁପ୍ର କୌଣସି ପିଲା ତା ବାପା ମାଆଙ୍କ ସାଙ୍ଗରେ ବସୁଥିବ ବେଶୀ ସମୟ।
ଆଚ୍ଛା, ହୁଁ ହୁଁ
ମୁଁ ତାଙ୍କ ସାଙ୍ଗରେ ବହୁତ ସମୟ ବସେ। ଆଉ ଏ କ୍ୟାମେରା ଆଗରେ ବି କହିଦେଉଛି, ମୁଁ ମାଆର ଗୋଡ଼ ଘଷିଦିଏ ସବୁଦିନ ସକାଳୁ, ବାପା ମା ଦୁଇ ଜଣଙ୍କର। ବାପାଙ୍କୁ ଗୋଟେ ଲାଜ ମାଡ଼େ ଘଷିବାକୁ, ଏଇଟା ଛୋଟବେଳୁ ହ୍ୟାବିଟ୍ ଅଛି।
ଠିକ୍ ଅଛି, ତାହେଲେ ବାବା ମାଆଙ୍କୁ ନେଇ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଭାବୁଛି ଆପଣ ଠିକ୍ ଆନ୍ସରଟେ ଦେବେ। ମାଆଙ୍କର ବର୍ଥଡେ କେବେ?
25 ଡିସେମ୍ବର।
ବାବା ମାଆଙ୍କର ଆନିଭର୍ସରୀ କେବେ?
ଜୁନ୍ 21।
ବାବା ଆପଣଙ୍କ ଘରେ ଭାରି ଷ୍ଟ୍ରିକ୍ଟ, ରାଇଟ୍? ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ।
ହଁ, ସେଇଥିପାଇଁ ତ ମୁଁ ବାହା ହଉନି। ସେଇଟା ଗୋଟେ ବଡ଼ ରିଜନ୍, ସେଇଟା ଗୋଟେ ବଡ଼ ରିଜନ୍ କି ମୁଁ I am not getting into my second marriage.
ଓକେ, ହୁଁ, Okay, ମାନେ ସେ ହିଁ ପ୍ରିଫର କରୁନାହାନ୍ତି, I think.
ବିଲକୁଲ ନୁହଁ।
ଓକେ,
ହି ଡଜଣ୍ଟ ଏନକରେଜ। ତାପରେ ମୋତେ ତାଙ୍କୁ ଡର, ଆଜି ବି ଡର ଲାଗେ, ଲାଜ ଲାଗେ।
ହୁଁ
ଗୀତ ଦେଖୁଥିବି, କୌଣସି ଗୀତ, ମୋ ନିଜ ଗୀତ ବି, ହିରୋଇନ୍ ସାଙ୍ଗରେ କ୍ଲୋଜ୍ ଥିବି, ସର୍ଟ ଆସିକି ଛିଡ଼ା ହେଇକି ଅନେଇ ଦେଲେ ମୁଁ ପଳାଏ, ମୋତେ ଅନିଜି ଲାଗେ। ମୁଁ କହୁନି I am very much cultured, but ମୁଁ ତାଙ୍କ ସାଙ୍ଗରେ ଗୋଟେ ଡିଷ୍ଟାନ୍ସ ରହିଯାଇଛି ଛୋଟବେଳୁ।
ହୁଁ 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 ହଁ, ମୁଁ ସେଇଟା ହିଁ ପଚାରିଥାନ୍ତି କି କ'ଣ ଏମିତି ଗୋଟେ କ'ଣ ଗୋଟେ କାମ କରୁଛନ୍ତି ଯେ ଯୋଉଥିରେ କି ଅଧିକ ମାଡ଼ ଖାଇଛନ୍ତି?
ବହୁତ ପିଟିଛନ୍ତି ମୋତେ, କୁଟିଛନ୍ତି ଭୟଙ୍କର। ହଁ, ବହୁତ ବହୁତ ବହୁତ। ଆଉ ମୁଁ ବହୁତ ବାଳୁଙ୍ଗା ବି ଥିଲି। 14-15 ବର୍ଷରେ ତାଙ୍କ ୟାମା ମୋଟର ସାଇକେଲ ନେଇକି ପଳେଇବା, ତାଙ୍କ କାର୍ ନେଇକି ପଳେଇବା।
ଆଚ୍ଛା, ହୁଁ,
ଏ ମାରୁତି 800 ଥିଲା, ତାକୁ ଧରିକି ଜୋରେ ଗୀତ ବଜେଇ ଯାଇକି ସ୍କୁଲରେ ବୁଲିବା, ଦେଖେଇବା ହିରୋଗିରି କି ମୁଁ ଦେଖ କାର୍ ଚଲାଉଛି, ଜୋରେ ଗୀତ ବଜାଉଛି, ଇଂଲିଶ ଗୀତ ପ୍ଲେ କରିକି।
ଓକେ, ହୁଁ ହୁଁ ହୁଁ
ଯେଉଁ ଟିନ୍ ଏଜ୍ରେ ଯେଉଁ ଖେଚେଡ଼ାମି କରନ୍ତି ଗାଡ଼ିକୁ ନେଇକି, ସେଇ ସବୁ ଜିନିଷ ପାଇଁ ବେଶୀ ମାଡ଼ ଖାଏ।
ହଁ। ଏବେ କିନ୍ତୁ ଧୀରେ ଧୀରେ ବଡ଼ ହେଲେଣି, ଆଉ 5 ବର୍ଷ ପରେ ଆପଣଙ୍କର ଆଉ ବହୁତ ବଡ଼ ଆମ୍ବିସନ୍ସ ବି ଅଛି, କିନ୍ତୁ ଆପଣଙ୍କୁ ପଲିଟିକ୍ସରେ ଯିବାର ଅଛି କି?
ସେଇ ଫିଲ୍ଡ ରିଲେଟେଡ୍ ବହୁତ ଆସେ, ବଟ୍ I am confused, କାହିଁକିନା ମୁଁ ଭିତରୁ କହିଦେଉଛି, ମୋ ହାର୍ଟ ଗୋଟେ ଦଳକୁ ସପୋର୍ଟ କରେ ଆଉ ପ୍ରେଜେଣ୍ଟ କଣ୍ଡିସନରେ ଆଉ ଗୋଟେ ଦଳ ଆଗେଇ ଆଗେଇ ଚାଲିଛି।
ହୁଁ, ହଁ, ଏକ୍ଜାକ୍ଟଲି ମୁଁ ସେଇଟା ପଚାରିଥାନ୍ତି, କୋଉ ଦଳକୁ ଆପଣ ସପୋର୍ଟ କରନ୍ତି?
No answer.
ବାକି
ବଟ୍ ପଲିଟିକ୍ସରେ ମୁଁ ଯାଇପାରେ, ଯିବାର ଚାନ୍ସେସ୍ 95% ଅଛି।
ଆପଣ ସବୁଥିରେ କାମ କରୁଛନ୍ତି, କିନ୍ତୁ ଆପଣ ସିରିଏଲରେ ଆପଣଙ୍କୁ ମୁଁ କେବେ ଦେଖିନି ସିରିଏଲରେ, ମାନେ
ସିରିଏଲରେ ଅଫର୍ ଆସିଥିଲା ତରଙ୍ଗରୁ, ସିରିଏଲରେ ଅଫର୍ ଆସିଥିଲା ଜି ସାର୍ଥକରୁ, ମୁଁ କେବେ କରିନି।
କ'ଣ ପାଇଁ,
ଏବେ ରିସେଣ୍ଟ ଅଫର୍ ଆସିଥିଲା।
କ'ଣ ପାଇଁ କରୁନାହାନ୍ତି?
ଟାଇମ୍ରେ ବାନ୍ଧି ହେଇଯିବି, ସକାଳ 6ଟାରୁ ରାତି 12ଟା।
ହୁଁ,
ତ ମୋ ଅଫିସ୍ ଯେଉଁ ଫୋନ୍ ଆସେ, ଯେଉଁ ଅପରେସନ୍ସଟା କରେ, ମୁଁ କରିପାରିବିନି ସେଥିପାଇଁ। ଆଉ ତାପରେ ମୋତେ ପତା ନାହିଁ, ମୋତେ ଏମିତି ଲାଗେ, ବହୁତ ଲିମିଟେଡ଼ ଲାଗେ ମୋତେ।
ଓକେ, ମାନେ ଆପଣଙ୍କ ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି, ଆପଣଙ୍କୁ ସାର୍ ନେକ୍ସଟ ପୁଣି କୋଉଥିରେ ଦେଖିବା ପାଇଁ ପାଇବେ?
ଅଫକୋର୍ସ ଗୋଟେ ଆକ୍ସନ୍ ଫିଲ୍ମରେ ଆଉ ଗୋଟେ ଡ୍ରାମା ଫିଲ୍ମରେ।
ନିହାତି ଭାବରେ। ଆପଣଙ୍କ ଫେଭରେଟ୍ କଲର୍ କ'ଣ?
ବ୍ଲାକ୍ ଆଉ ହ୍ୱାଇଟ୍।
ଯେଉଁମାନେ ଆପଣଙ୍କୁ ଅଧିକ ଭଲ ପାଆନ୍ତି, ସୋହମ ସିଂଙ୍କୁ ଯେଉଁମାନେ ପର୍ଟିକୁଲାର ଭଲ ପାଆନ୍ତି, ଯେଉଁମାନେ ଫଲୋ କରନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ପୁଅ ପିଲାମାନଙ୍କୁ ଏଇଆ କହିବି କି ମୁଁ ଯେଉଁ ଫଟୋ ଉଠାଉଛି, ଯେଉଁ ସବୁ ଜିନିଷ ତୁମେ ଦେଖୁଛ, ସେ ସବୁ ଜିନିଷ ପଛରେ ବହୁତ ସାରା ଟିନ୍ ଏଜ୍ର ପରିଶ୍ରମ ଅଛି। ସୋ ନଥିଙ୍ଗ ଫ୍ରି। ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଠିକ୍ରେ ପାଠ ପଢ଼ିବାକୁ ପଡ଼ିବ ଆଉ ନିଜ ଟାଇମ୍କୁ ସମ୍ମାନ ଦେବାକୁ ପଡ଼ିବ। ତାପରେ ସେ ସବୁ ଜିନିଷ ହେବ, କିଛି ଫ୍ରିରେ ହୁଏନି।
ବହୁତ ଜଣ ଚାହୁଁଛନ୍ତି ଡିଜିଟାଲରେ ଯେଉଁମାନେ ହିଟ୍ ହେଉଛନ୍ତି, ସେମାନେ ଚାହୁଁଛନ୍ତି ମାନେ ବହୁତ ଶୀଘ୍ର ସେମାନେ ଆସି ଏଇ ଜାଗାରେ ନାଁ କରିବା ପାଇଁ, ତ ସେମାନଙ୍କୁ ଆପଣ କ'ଣ କହିବେ? ନାଁ କରିବାଟା ଏତେ ଇଜି ଜିନିଷ?
ଯେଉଁମାନେ କରୁଛନ୍ତି, କରିପାରୁଛନ୍ତି, ସେମାନେ କରୁଥିବେ, ଆଗକୁ କରିବା ବି ଦରକାର।
ହୁଁ,
ତା ଦେହରେ କିଛି ସଜେସନ୍ ନାହିଁ, because they are much better than me. ସେଇଥିପାଇଁ ସେମାନେ
ବଟ୍ ଏବେ ବି କିଛି କିଛି ଝିଅମାନେ କରୁଛନ୍ତି ସେଇ ଜିନିଷ, ଯାହାଫଳରେ କି ପ୍ରୋବ୍ଲେମ୍ ହେଉଛି ସେମାନଙ୍କୁ।
ଦେଖନ୍ତୁ, ଝିଅ ପିଲାଙ୍କୁ ମୁଁ କିଛି ସଜେସନ୍ ଦେଇପାରିବିନି।
ଆଚ୍ଛା
ଝିଅ ପିଲାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି କେବେ, ସେ ଆକ୍ଚୁଆଲି କ'ଣ ଚାହାନ୍ତି, କ'ଣ କରିବାକୁ ଚାହାନ୍ତି।
ଆଚ୍ଛା,
ଆପଣ ସଜେସନ୍ ଦେବେ ଗୋଟେ, ସେ ଆଉ ଗୋଟେ କ'ଣ କରିଦେବେ। ତ ମୋର ପ୍ରେଫରେନ୍ସ ହେଉଛି ମୁଁ ପୁଅ ପିଲାଙ୍କୁ ଦେବି ସଜେସନ୍।
ଓକେ। ଗୋଟେ ସେକେଣ୍ଡ ରାଉଣ୍ଡ ଆମର ଅଛି, ଯେଉଁଟାକି ରାପିଡ଼ ଫାୟାର ରାଉଣ୍ଡ, ଦୁଇ ଜଣରୁ ଜଣକୁ ବାଛିବାର ଅଛି।
ହଁ, ଓକେ।
Bini Samal, Tutu Nayak.
Bini Samal, any time. Bini ଅପା।
Okay. Babushan, Anubhav Mohanty.
Anubhav Mohanty.
Elina, Debjani.
Elina.
BJD या BJP?
Padma.
Naveen Patnaik, Mohan Charan Majhi.
Any time Mohan Charan Majhi.
Uttam Mohanty, Mihir Das.
Any time Uttam Mohanty.
Aparajita Mohanty, Mahasweta madam.
Aparajita Mohanty.
Rachana Banerjee, Jyoti Mishra.
Rachana Banerjee.
Serial artist ଆପଣ ସମସ୍ତେ ଜାଣିଛନ୍ତି, ହେଲା।
ହଁ, ମିତାଲି।
ମିତାଲି, ଲାଭରିନ୍। ପ୍ରଡ୍ୟୁସର ହବା, ପଲିଟିକ୍ସ କରିବା?
ପଲିଟିସିଆନ ହେଇଯିବା।
Actor, singer?
For me both.
ଆଚ୍ଛା, ଭୁବନେଶ୍ୱର, ଭଦ୍ରକ?
ବୋଥ୍।
ବାପା ମା?
ବୋଥ୍।
ଓକେ, ଆଉ ଗୋଟେ ଆମର ଗୋଟେ ରାଉଣ୍ଡ ଅଛି, ୟେସ୍ର ଆନ୍ସର ନୋର ଦେବାର ଅଛି, ନୋର ଆନ୍ସର ୟେସ୍ର ଦେବାର ଅଛି। 5ଟା କ୍ୱେଶ୍ଚନ୍। ସୋମ ସିଂ ବହୁତ ଡ୍ୟାସିଂ?
ନୋ.
ସୋମ ସିଂ ବହୁତ ଇଗୋଷ୍ଟିକ୍ ଲୋକ?
ନୋ.
ଆପଣଙ୍କର ଆକ୍ଟିଂ ଆପଣଙ୍କୁ ନିଜକୁ ଭାରି ଭଲ ଲାଗେ?
ୟେସ୍.
ଏବେ ଆମର ଯିଏ ସରକାର ଅଛନ୍ତି ମୋହନ ମାଝୀ, ସେ ଆପଣଙ୍କୁ ପସନ୍ଦ ନୁହନ୍ତି?
ନୋ.
ଜୀବନରେ ଆପଣ ବହୁତ ଜଣଙ୍କୁ ଫ୍ଲଟିଂ କରିଛନ୍ତି?
ନୋ.
ଆପଣ କର୍ମକୁ ବହୁତ ବିଶ୍ୱାସ କରନ୍ତି?
ନୋ.
ଠାକୁରଙ୍କୁ ବହୁତ ମାନନ୍ତି?
No.
Non veg lover?
No.
ବାପାଙ୍କ ଠାରୁ ମାଆଙ୍କୁ ଅଧିକ ଭଲ ପାଆନ୍ତି?
ନୋ.
ଭଉଣୀଙ୍କ ଠାରୁ ଆପଣ ବହୁତ ଜିନିଷରେ, କିଛିଟା ଜିନିଷରେ ଆପଣ ବହୁତ ଜିନିଷ ଇନ୍ସପାୟାର ହେଇଛନ୍ତି, କିନ୍ତୁ ସେ ଜିନିଷଟାକୁ ଆପଣ କାମରେ ଲଗେଇ ପାରୁନାହାନ୍ତି?
ନୋ.
ଷ୍ଟାର ୱେଷ୍ଟ ସିମରନକୁ ଆସିକି ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ସିମରନ ବହୁତ ଭଲ ପ୍ରଶ୍ନ ପଚାରୁଥିଲେ। ମୁଁ ଖାଲି ଏଇଟା ଆର୍ଟିଫିସିଆଲି କହୁନି, ପ୍ରାକ୍ଟିକାଲି କହୁଛି।
ଓକେ, ଆପଣ ଟାଇମ୍ ବାହାର କରି ଏଠି ଆସିଲେ, ବହୁତ ବହୁତ ଧନ୍ୟବାଦ, thank you. ସେମିତି ସବୁବେଳେ ହସୁଥାନ୍ତୁ, ଚମକୁଥାନ୍ତୁ, ଏମିତି ପିଲାଳିଆମି କରୁଥାନ୍ତୁ।
ଜୟ ଜଗନ୍ନାଥ।
ୱେଲ୍, ଆପଣମାନେ ଦେଖୁଥିଲେ, ଆମେ ସିଧାସଳଖ ଭାବେ କଥା ହେଉଥିଲେ ସୋହମ ସିଂଙ୍କ ସହିତ। ଆଶା କରୁଛି ଆଜିର ଏପିସୋଡ଼ଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼ରେ। ରହୁଛି, ନମସ୍କାର।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ,